ହଉ, ଜୟ ଜଗନ୍ନାଥ। ତମେ ଦି ଜଣ ଆଜି ଅଁଳା ଗଛ ଲଗେଇବ ଅଁଳା ନବମୀରେ, ହେଲା। ତମର ଫ୍ୟୁଚର ପୁରା ବ୍ରାଇଟ୍ ହଉ ଏବଂ ଠାକୁର କରନ୍ତୁ ତମମାନେ ଗୋଟେ ବଡ଼ ବଡ଼ ପୋଜିସନ ଗ୍ରହଣ କର। ଯେମିତି ଏଠୁ ପୁରା ଏର୍ଲି ମର୍ଣ୍ଣିଂ 4:30ରୁ କାମ ଷ୍ଟାର୍ଟ ହେଇଛି। ଗଛମାନଙ୍କୁ ପାଣି ଦିଆହଉଛି, ଯୋଉ ପ୍ଲାଣ୍ଟ ଲାଗିଥିଲା। ଏ ଆମର ଭାଇନା ତିନୋଟି ଅଁଳା ଗଛ ନେବେ ଏବଂ ମନ୍ଦିର ପାଖରେ ଲଗେଇବେ, ହେଲା। ମନ୍ଦିର ପାଖରେ ଲଗେଇଲେ ଲୋକମାନେ ପୂଜା କରିବେ। ଆଜି ଏ ଗଛ ଗୁଡ଼ାକ ଲଗାଯିଲା, ତାକୁ ରେଗୁଲାର ବେସିସରେ ପାଣି ଦେଲେ ରାତିରେ ଆସିକି ଗଛଟା ବଡ଼ ହେଇଯିବ ଏବଂ ସୁନ୍ଦର ବି ଲାଗିବ। ଜୟ ଜଗନ୍ନାଥ। ଆଜି ଅଁଳା ନବମୀ ଉପଲକ୍ଷେ କିଛି ଦୁରନ୍ତ ଗଛ ଲଗେଇବା, ଏବଂ ଯୋଉଠି ପାଣି ଦେବା କଥା ସେଠି ବି ବ୍ୟବସ୍ଥା କରାଯାଇଛି। ମୁଁ ଆଜି ରାତି 4:30 ଯାଇକି ବହୁତ ପାଣି ବି ଦେଇଦେଇଛି, ସେଠି କଣ୍ଟିନ୍ୟୁଅସ୍ ପାଣି ଦିଆଯିବ। ଏବଂ କିଛି ସ୍ନେକ୍ ପ୍ଲାଣ୍ଟ ଲଗାହେବ, କମ୍ ପାଣିରେ ବି ସେଇଟା ହେବ। ଆଉ ଗ୍ଲାସ୍ ଗଛ କିଛି ଯାଇଛି, ଯାଇକି ୟେଲୋ ଟାଇପ୍ର ଫୁଲ ଗଛ ହବ, ଆଜି ଲଗା ହବ। ଏଇ ଅଁଳା ନବମୀରେ କିଛି ନୂଆ କାର୍ଯ୍ୟକ୍ରମ କ'ଣ ନା ନୂଆ ନୂଆ ଗଛ କିଛି ଲଗାଯିବ। ଆଜି ଅଁଳା ନବମୀ, ଆମର ଭାଇନା ତିନୋଟି ଅଁଳା ଗଛ ନେବେ ଏବଂ ମନ୍ଦିର ପାଖରେ ଲଗେଇବେ, ହେଲା। ମନ୍ଦିର ପାଖରେ ଲଗେଇଲେ ଲୋକମାନେ ପୂଜା କରିବେ, ତାଙ୍କର ସବୁ ଭଲ କାମ ହବ। ଭାଇନା ବି ତାଙ୍କର ଆଗ ଯେତେଟା ଗଛ ଲଗେଇବେ ତାଙ୍କର ସେତେଟା ପିଲାପିଲି ହଉ, ହଁ, ଏ ଆମର କାମନା। ହଉ, ଜୟ ଜଗନ୍ନାଥ। ତମେ ଦି ଜଣ ଆଜି ଅଁଳା ଗଛ ଲଗେଇବ ଅଁଳା ନବମୀରେ, ହେଲା। ତମର ଫ୍ୟୁଚର ପୁରା ବ୍ରାଇଟ୍ ହଉ ଏବଂ ଠାକୁର କରନ୍ତୁ ତମମାନେ ଗୋଟେ ବଡ଼ ବଡ଼ ପୋଜିସନ ଗ୍ରହଣ କର। ଯେମିତି ଓଡ଼ିଶା ସରକାର କଣ ଗୋଟେ ଆଗ ଚକିଆ ଚାକିରି ହଉ, ହେଲା ହେଲା।
ଇଏ ମାଟି ଇଏ।
କାଦୁଅ ଜାଲ ଖୋଳିବାକୁ କଷ୍ଟ ପଡେ ଆମକୁ। ଜେଜେ ଆଜି।
କାଦୁଅ ମଠ।
କୋଦାଳରେ ବଙ୍କା।
ଏଠୁ ପୁରା ଏର୍ଲି ମର୍ଣ୍ଣିଂ 4:30ରୁ କାମ ଷ୍ଟାର୍ଟ ହେଇଛି। ଗଛମାନଙ୍କୁ ପାଣି ଦିଆହଉଛି, ଯୋଉ ପ୍ଲାଣ୍ଟ ଲାଗିଥିଲା ଏ ରାସ୍ତା ସାଇଡରେ। ପାଣି ପାଇ ପାଉଛି ସେଇଟା ଦେଇଦେଲେ ତା ଭିତରେ ଆସିକି ଗଛ ଲଗେଇଦେବା ଭିତରେ। ଆଉ ଲଗେଇଦେଲେ କଣ କି ପାଣି ଦେବା ସୁବିଧା ଅଛି, ଗଛଟା ହେଇଯିବ। ଆଉ ଯୋଉଟା ନ ହବ ସ୍ନେକ୍ ପ୍ଲାଣ୍ଟ ଲଗା ହବ।
ଗଛ ଗୁଡ଼ାକ ଲଗାଥିଲା, ତାକୁ ରେଗୁଲାର ବେସିସରେ ପାଣି ଦେଲେ ରାତିରେ ଆସିକି ଗଛଟା ବଡ଼ ହେଇଯିବ ଏବଂ ସୁନ୍ଦର ବି ଲାଗିବ।